ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଗ୍ୟାଙ୍ଗଷ୍ଟର ଚଢୁଥିଲା ଅଡି କାର୍। ଟିଟୋ ପାଖରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଳାସପୂର୍ଣ୍ଣ ଅଡି କାର୍ ଜବତ କରିଛି ଏସଟିଏଫ୍। ସେହିପରି ଟିଟୋ ଜାଗୁଆର ଚଢୁଥିବା ନେଇ ଏସଟିଏଫ୍ ଖୋଳତାଡ଼ ଜାରି ରଖିଛି। ସୂଚନା ଅନୁସାରେ ଟିଟୋ ନାଁରେ କୋଲକାତାରେ ରହିଛି ଜମି। ଟିଟୋର ରିମାଣ୍ଡ ଅବଧି ଆଜି ସରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସଟିଏଫ୍। ଟିଟୋ ନାଁରେ କୋଲକାତାରେ ପ୍ରାୟ 1.5 କୋଟି ଟଙ୍କା ମୂଲ୍ୟର ଜମି ରହିଥିବାର ସୂଚନା ଦେଇଛି ଏସଟିଏଫ୍। 2016ରେ ଟିଟୋ ଆକାଉଣ୍ଟକୁ ପ୍ରଚୁର କାରବାର ହୋଇଥିଲା। ଟିଟୋର ସ୍ତ୍ରୀଙ୍କ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ 66 ଲକ୍ଷ ଟଙ୍କା ଆସିଥିଲା। ତେବେ ଟଙ୍କା କାରବାର ନେଇ ଏସଟିଏଫ୍ ଅଧିକ ତଦନ୍ତ ଚଳାଇଛି। ସେପଟେ ଷ୍ଟିଭେଡରିଂରୁ ଆରମ୍ଭ କରି ଏକାଧିକ ଗାର୍ମେଣ୍ଟ ଓ ମୋବାଇଲ ବ୍ୟବସାୟରୁ ମଧ୍ୟ ଟିଟୋ ପ୍ରଚୁର ଟଙ୍କା ପାଉଥିଲା। ତେବେ ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ନୂଆ ନୂଆ ତଥ୍ୟ ଆସୁଛି। ଗ୍ୟାଙ୍ଗଷ୍ଟର ଚଢୁଥିଲା ଅଡି କାର୍ ଏବଂ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଳାସପୂର୍ଣ୍ଣ ଅଡି କାରକୁ ଏସଟିଏଫ୍ ଜବତ କରିଛି। ଖାଲି ସେତିକି ନୁହେଁ, ଟିଟୋ ନାଁରେ କୋଲକାତାରେ କୋଟି କୋଟି ଟଙ୍କାର ବା ପ୍ରାୟ 1.5 କୋଟି ମୂଲ୍ୟର ଜମି ରହିଛି। ଏହା ଛଡ଼ା ତାର ଯେଉଁଭଳି ଭାବରେ ଗାର୍ମେଣ୍ଟ ଆଉ ମୋବାଇଲ ବ୍ୟବସାୟ ଯାହା ରହିଛି ଟିଟୋର, ସେଥିରୁ ମଧ୍ୟ ସେ ପ୍ରଚୁର ଟଙ୍କା ପାଉଥିଲା ବା ଆଦାୟ କରୁଥିଲା। ସେଥିରୁ ପ୍ରଚୁର ଟଙ୍କା ତାକୁ ମିଳୁଥିଲା। ତ ଏଇଭଳି ଭାବରେ ଟିଟୋର ଥିଲା ସାମ୍ରାଜ୍ୟ ଏବଂ ଏସଟିଏଫ୍କୁ ନୂଆ ନୂଆ ତଥ୍ୟ ବର୍ତ୍ତମାନ ମିଳୁଛି। ତେବେ ବିଳାସପୂର୍ଣ୍ଣ ଗାଡ଼ିର ତଥ୍ୟ ମିଳିଛି। ଅଡି କାର୍, 50 ଲକ୍ଷରୁ ଉର୍ଦ୍ଧ୍ୱ ଅଡି କାର୍ ଚଢୁଥିଲା ଟିଟୋ। ଏଥିସହିତ ତାର ଯେଉଁଭଳି ଭାବରେ ଜାଗୁଆର କାର୍ ନେଇ ମଧ୍ୟ ସେ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ ପାଇଁ ଏସଟିଏଫ୍ ଲାଗି ପଡ଼ିଛି। ତେବେ ଖୋଲତାଡ଼ କରୁଛି ଏସଟିଏଫ୍ ବା ଖୋଲତାଡ଼ ଜାରି ରହିଛି ଏସଟିଏଫ୍ର ଯେ କ'ଣ ସବୁ ବିଳାସପୂର୍ଣ୍ଣ ଗାଡ଼ି ଚଢୁଥିଲା ଟିଟୋ। ତ ଟିଟୋର ସାମ୍ରାଜ୍ୟ ନେଇ ଅନେକ ତଥ୍ୟ ଏସଟିଏଫ୍ ହାତରେ ଲାଗିଛି, ଯେମିତିକି 50 ଲକ୍ଷରୁ ଉର୍ଦ୍ଧ୍ୱ ଅଡି କାର୍ ଚଢୁଥିଲା ଏବଂ ଜାଗୁଆର ନେଇ ମଧ୍ୟ ତାର ଖୋଲତାଡ଼ କରୁଛି ଏସଟିଏଫ୍। ଏହା ବାଦ ଯେଉଁ ଆକାଉଣ୍ଟ ବା ଟ୍ରାଞ୍ଜାକ୍ସନ ଯାହା ହେଇଥିଲା ଯେ ଟିଟୋର ସ୍ତ୍ରୀ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ 66 ଲକ୍ଷ ଟଙ୍କା ଆସିଥିଲା, ଏ ଟଙ୍କା କାରବାର କ'ଣ ପାଇଁ ହେଇଥିଲା ସେ ନେଇ ମଧ୍ୟ ଏସଟିଏଫ୍ ତାର ଖୋଲତାଡ଼ ଚଳାଇଛି। ସେହିଭଳି ଷ୍ଟିଭେଡରିଂରୁ ଆରମ୍ଭ କରି ଏକାଧିକ ଗାର୍ମେଣ୍ଟ ଆଉ ମୋବାଇଲ ବ୍ୟବସାୟରୁ ବି ଟିଟୋ ପ୍ରଚୁର ଟଙ୍କା ପାଉଥିଲା। ତ ଏଇଭଳି ଭାବରେ ଗ୍ୟାଙ୍ଗଷ୍ଟର ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଏବଂ ତାର ସାମ୍ରାଜ୍ୟ ସେ ଚଳାଇ ଆସିଥିଲା। ତେବେ ଏସଟିଏଫ୍ ପ୍ରାଥମିକ ଭାବରେ ଏଇ ସବୁ ତଥ୍ୟ ସାମ୍ନାକୁ ଆସିଛି ଯେ ଏତେ ଟଙ୍କା କାରବାର ଯେଉଁ ହେଇଥିଲା, ତାଙ୍କ ସ୍ତ୍ରୀ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ 66 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ ହେଇଥିଲା, ସେ ଟଙ୍କା କୋଉଠୁ ଆସିଥିଲା, କ'ଣ ଆସିଥିଲା, ସେ ନେଇ ଏସଟିଏଫ୍ ତାର ତଦନ୍ତ ଚଳାଇଛି। ଏହା ବାଦ ଯେଉଁ ଗାଡ଼ି ଚଢୁଥିଲା 50 ଲକ୍ଷରୁ ଅଧିକ ଟଙ୍କାର ଅଡି କାର୍, ଏଥିସହିତ ଜାଗୁଆର ନେଇ ମଧ୍ୟ ପୋଲିସ ଖୋଲତା ବା ଏସଟିଏଫ୍ ଖୋଲତାଡ଼ କରୁଛି। ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିଛି। କୋଲକାତାରେ 1.5 କୋଟି ମୂଲ୍ୟର ଜମି ମଧ୍ୟ ରହିଛି। ତ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ରହିଛନ୍ତି। ସୌଭାଗ୍ୟ, ଗୋଟେ ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲା ଗ୍ୟାଙ୍ଗଷ୍ଟର ଟିଟୋ, ଏଥିସହିତ 50 ଲକ୍ଷରୁ ଅଧିକ ଟଙ୍କାର ଅଡି କାର୍, ତା ବା ଜାଗୁଆର ନେଇ ମଧ୍ୟ ପଚରାଉଚରା କରିଛି। ତ କ'ଣ କ'ଣ ତଥ୍ୟ ସବୁ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ହାତରେ ଲାଗିଛି ବା ସାମ୍ନାକୁ ଆସିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏସଟିଏଫ୍ ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଟିଟୋକୁ, ଟିଟୋ ଠାରୁ ଏସଟିଏଫ୍ ଜାଣିବା ପାଇଁ ଏକ୍ଜାକ୍ଟଲି ଚାହୁଁଛନ୍ତି ଯେ ଜଣେ ଆଳୁ ବେପାରୀରୁ କୋଟିପତି ସେ କେମିତି ହେଲେ, ରାତାରାତି ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କୋଉଠୁ, ତାଙ୍କର ଯୋଉ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ରହିଛି, ପ୍ରକୃତରେ ସେ ସେତିକି କ୍ରାଇମ୍ରେ ଇନଭଲଭମେଣ୍ଟ ତାଙ୍କର କୋଉ କୋଉ କ୍ରାଇମ୍ରେ ଇନଭଲଭମେଣ୍ଟ ତାଙ୍କର ରହିଛି, ବିଶେଷ କରି କ୍ରାଇମ୍ ଆଉ ପ୍ରପର୍ଟି ଏଇସବୁ ଜିନିଷକୁ ନେଇ ତାଙ୍କର ପଚରା ଉଚରା କରାଯାଉଛି। ଏବଂ ଏଇ ଯୋଉ ଯେତେବେଳେ କି ଜଣାପଡ଼ିଲା ଯେ ସେ ଗୋଟେ ମଠ କରିକି ସେଠି ଅଛନ୍ତି ଏବଂ ସରଳ ଜୀବନଯାପନ କରୁଛନ୍ତି, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ, ଯାହାର କି ପୁରା ପର୍ଦ୍ଦାଫାଶ କରିଛି ଏସଟିଏଫ୍। ଯେଉଁ ସମୟରେ କି ଗୋଟେ ବିଳାସପୂର୍ଣ୍ଣ ଅଡି କାର୍ ମିଳିଛି ଯାହାର ଦାମ 50 ଲକ୍ଷରୁ ଅଧିକ ହେବ ଏବଂ ଆଉ ଗୋଟେ ବିଳାସପୂର୍ଣ୍ଣ କାର୍ ଯିଏକି ରହିଛି ଜାଗୁଆର ରହିଛି, ତାର ସନ୍ଧାନ ମଧ୍ୟ ଏସଟିଏଫ୍ ପାଇସାରିଛି। ଅନ୍ୟପଟେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଟିଟୋ ଭଳି ଗୋଟେ ଜଣେ ଗ୍ୟାଙ୍ଗଷ୍ଟରର ଲିଙ୍କ ଯେ ଅଣ୍ଡରୱାର୍ଲଡ ପର୍ଯ୍ୟନ୍ତ ଲମ୍ବିଥିବ ନା ରାଜ୍ୟ ଭିତରେ ସୀମିତ ହୋଇକି ରହିଛି, ସେ କଥା ମଧ୍ୟ ପର୍ଦ୍ଦା ଉଠିଛି ଆଜି, ଯେତେବେଳେ କୋଲକାତାରୁ ଗୋଟେ 1.5 କୋଟିର ପ୍ରପର୍ଟି ସିଜ୍ ହେଇଛି, ଯେଉଁ ସମୟରେ କି ତାଙ୍କ ଆକାଉଣ୍ଟକୁ, ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 66 ଲାକ୍ସର ଗୋଟେ ଟ୍ରାଞ୍ଜାକ୍ସନ ହେଇଛି, ତାକୁ ନେଇକି ମଧ୍ୟ ଇନକ୍ୱାରି କରାଯାଉଛି। ଏ ସବୁ ଜିନିଷକୁ ଦେଖିଲା ପରେ ଗୋଟେ ଜିନିଷ କୁହାଯାଇପାରିବ ଯେ ରାଜ୍ୟ ବାହାରେ ମଧ୍ୟ ବା କୋଲକାତାରେ ଟିଟୋର ମଧ୍ୟ ଦବଦବା ଥିଲା, ସେଠି ମଧ୍ୟ ନିଜର ଏମ୍ପାୟାର ସେ ତିଆରି କରିଛି।
ରାଜ୍ୟ ବାହାରେ ମଧ୍ୟ ଟିଟୋର ସାମ୍ରାଜ୍ୟ ରହିଛି, ଯେଉଁ କଥା ମଧ୍ୟ ଏସଟିଏଫ କୁ ପ୍ରାଥମିକ ଭାବରେ ସୂଚନା ମିଳିଛି, ଯେଉଁ କଥା ଆପଣ ସୌଭାଗ୍ୟ କହୁଥିଲେ।
ଯେହେତୁ ଏସଟିଏଫ୍ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଷ୍ଟାର୍ଟ ତଦନ୍ତ ଆରମ୍ଭ କରିଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ଦେଖନ୍ତୁ, 1.5 କୋଟି ମୂଲ୍ୟର କୋଲକାତାରେ ତାର ଜମି ରହିଛି, ଦୁଇଟି ବିଳାସପୂର୍ଣ୍ଣ ଗାଡ଼ି, ଗୋଟେ ଅଡି ଏବଂ ଆଉ ଜାଗୁଆର ନେଇକି ମଧ୍ୟ ଏସଟିଏଫ୍ ପଚରାଉଚରା କରୁଛି। ସବୁଠୁ ଜିନିଷ ରହିଛି ଯେ ଯୋଉ 66 ଲକ୍ଷର ଟ୍ରାଞ୍ଜାକ୍ସନ ହେଇଛି ତାଙ୍କ ସ୍ତ୍ରୀ ଆକାଉଣ୍ଟରୁ ଟିଟୋ ଆକାଉଣ୍ଟକୁ, ସେ କୋଉଠୁ ଆସିଲା, କେମିତି ହେଲା, ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ ଏତେ ଟଙ୍କା କେମିତି ଆସିଲା, ବର୍ତ୍ତମାନ ତା ଉପରେ ଫୋକସ୍ କରିବ କି ଏସଟିଏଫ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଟଙ୍କା କୋଉଠୁ ଆସୁଛି, ବାହାରେ ସେ ଜମି କାହିଁକି କିଣିଥିଲେ, କେବଳ ପ୍ରପର୍ଟି ତାଙ୍କର ସେତିକି ନା ପ୍ରପର୍ଟିର ଆହୁରି ଅଧିକ ପ୍ରପର୍ଟି ରହିଛି? ତେବେ ଏଇସବୁ ଜଣେ ଆଳୁ ବ୍ୟବସାୟରୁ ଆରମ୍ଭ କରିଥିବା ଜଣେ ସାଧାରଣ ଲୋକ ହଠାତ୍ ଏତେ କୋଟି କୋଟି ଟଙ୍କାର ଏମ୍ପାୟାର କେମିତି ତିଆରି କଲା, ଏ ସାମ୍ରାଜ୍ୟ କେମିତି ଗଠନ କଲେ ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ପ୍ରକୃତରେ କୋଉଠୁ ଆସିଥିଲା, କୋଉ ବାବଦରେ ଆସୁଥିଲା, ଯେମିତିକି ଦାଦାବଟି ଏକ୍ସଟର୍ସନ କଥା କୁହନ୍ତୁ ଏବଂ ଏଇ ସବୁ ଜାଗାରୁ ହିଁ ସେ ଟଙ୍କା ଅଣାଯାଉଥିଲା। ଯେମିତିକି କାହାକୁ ଯେଉଁ ଭଳି ଭାବରେ ମର୍ଡରର କଥା ଆସୁଛି, ଏହା ପଛରେ ଟେଣ୍ଡର ଫିକ୍ସିଂର କଥା ଆସୁଛି, ଏସବୁ ଜିନିଷ ତାଙ୍କର ଆସୋସିଏଟ୍ କିଏ ରହିଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ସେ ଆସୋସିଏଟ୍ ମାନଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବରେ ଏସଟିଏଫ୍ ପହଞ୍ଚିବ ଏବଂ ଯେହେତୁ ତାଙ୍କର ଆସନ୍ତାକାଲି ତାଙ୍କ ରିମାଣ୍ଡ ଅବଧି ସରୁଛି, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି ଏବଂ ଯେଉଁ ତାଙ୍କ ସହଯୋଗୀ ରହିଛନ୍ତି ଚାନୋ, ସିଏ ମଧ୍ୟ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍କୁ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଫ୍ରିଜ୍ କରିବା ପାଇଁ ନୋଟିସ୍ ହେଇଛି ଏବଂ ମନି ଲଣ୍ଡରିଂଟାକୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କୋଉଠୁ କୋଉଠୁ ଟଙ୍କା ଆସୁଥିଲା, ଏହା ଆକାଉଣ୍ଟରେ ଟଙ୍କା ନଥିଲା, କାହା ମାଧ୍ୟମରେ ଏ ଟଙ୍କା ଗୁଡ଼ିକ ଚଲାଉଥିଲା, କାହା ଆକାଉଣ୍ଟରେ ଟଙ୍କା ରଖୁଥିଲା, ସେ ବାବଦରେ ମଧ୍ୟ ଖୋଲତାଡ଼ ଆରମ୍ଭ ହେବ।
ନିହାତି, କିନ୍ତୁ ସବୁରି ମୂଳରେ ସୌଭାଗ୍ୟ, ଯଦି ଆମେ ଦେଖିବା ଏସଟିଏଫ୍ ଯେଉଁ ତଦନ୍ତ ଚଳାଇଛି, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଜିନିଷ ଅଛି ଜଣେ ଆଳୁ ବେପାର କରୁଥିବା ଜଣେ ବେପାରୀ ସେ ଏତେ ବଡ଼ ସାମ୍ରାଜ୍ୟ କେମିତି ତିଆରି କଲା, ଏତେ ବିଳାସପୂର୍ଣ୍ଣ ଜୀବନ, ଗ୍ୟାଙ୍ଗଷ୍ଟରର ଲାଇଫ ସେ ଗୋଟେ ବଞ୍ଚିଲା, କେମିତି ଏସବୁ ସମ୍ଭବ ହେଇପାରିଲା? ବର୍ତ୍ତମାନ ସେ ଦିଗରେ ଏସଟିଏଫ୍ ତାର ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ସୌଭାଗ୍ୟ ଥିଲେ ଆମ ପ୍ରତିନିଧି ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଗୋଟେ ଗ୍ୟାଙ୍ଗଷ୍ଟର ସେ କେମିତି ବିଳାସପୂର୍ଣ୍ଣ ଜୀବନ ଜିଉଛି, ଗୋଟେ ଆଳୁ ବେପାରୀରୁ ଏତେ ବଡ଼ ସାମ୍ରାଜ୍ୟ ଠିଆ କରିବା ଏବଂ ଗ୍ୟାଙ୍ଗଷ୍ଟର ଯେଉଁ ବିଳାସପୂର୍ଣ୍ଣ ଲାଇଫ ସେ ବଞ୍ଚୁଛି, ଅଡି କାର୍ ଯାହାର ଦାମ 50 ଲକ୍ଷରୁ ଅଧିକ ହେବ, ଜାଗୁଆର କାର୍ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଏହା ବାଦ 1.5 କୋଟି ମୂଲ୍ୟର କୋଲକାତାରେ ଜମି ରହିଛି, ତା ବାଦ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଉଛି। ଏହା ଛଡ଼ା ଗାର୍ମେଣ୍ଟ ହେଉ, ଷ୍ଟିଭେଡରିଂ ହେଉ ବା ମୋବାଇଲ ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ପାଉଛି ବା ପାଉଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ତ ଏସବୁ ଦିଗରେ ବର୍ତ୍ତମାନ ଏସଟିଏଫ୍ ତାର ଖୋଲତାଡ଼ ଚଳାଇଛି।